ମେରୁଦଣ୍ଡ ଜନିତ ରୋଗରେ ପୀଡିତ ସୁଶାନ୍ତ ମହାନ୍ତିଙ୍କୁ ଆର୍ଥିକ ସହାୟତା। ପବିତ୍ର ରଥଯାତ୍ରା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପଗଡ଼ ଅନ୍ତର୍ଗତ ମହାବୀର ବସ୍ତିର ମେରୁଦଣ୍ଡ ଜନିତ ରୋଗରେ ପୀଡିତ ସୁଶାନ୍ତ ମହାନ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୁଶାନ୍ତ ଦୀର୍ଘ 7 ମାସ ହେବ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ସେ ଜଣେ କୁଲି ହିସାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିଛିଦିନ ତଳେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ଗୋଟିଏ ଦିନ ଖଟରୁ ଶୋଇଥିବା ସମୟରେ ସେ ତଳେ ପଡ଼ି ଯାଇଥିଲେ। ଫଳରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବଂ ତାପରେ ସେ ଶଯ୍ୟାଶାୟୀ। ପାଖରେ କେହି ନାହାନ୍ତି ତାଙ୍କର ଭଲମନ୍ଦ ବୁଝିବା ପାଇଁ। ପାଖ ପଡ଼ୋଶୀ ଏବଂ ତାଙ୍କ ବିବାହିତା ଭଉଣୀ ଆସିକି ତାଙ୍କର ଦେଖାରଖା କରନ୍ତି। ପାଖରେ ଟଙ୍କାଟିଏ ବି ନାହିଁ ନିଜ ପେଟକୁ ଦାନା ଗଣ୍ଡାଏ ଖାଇବାକୁ। ନିଜ ଅର୍ଥ ଅଭାବରୁ ସେ ନିଜର ଅସ୍ତ୍ରୋପଚାର କରାଇବାକୁ ଅସମର୍ଥ। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ଉପସଭାପତି ବିଜୟ କୁମାର ସାହୁ, ସଂଯୋଜକ ମାନସ କୁମାର ମଲ୍ଲିକ, ପରାମର୍ଶଦାତା ସରୋଜ କୁମାର ବେହେରା, ବରିଷ୍ଠ ସଦସ୍ୟ ନନ୍ଦନନ୍ଦନ ଜୟସିଂ, ସଞ୍ଜୟ କୁମାର ବେହେରା, ବିଶ୍ୱନାଥ ସ୍ୱାଇଁ ଏବଂ ସ୍ୱେଚ୍ଛାସେବୀ ସଦସ୍ୟ ଗୌତମ ବାରିକ ପ୍ରମୁଖ ସୁଶାନ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁଶାନ୍ତ ଏବଂ ତାଙ୍କ ପଡ଼ୋଶୀ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ପାରାଦୀପରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।